ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମହାକଳପଡ଼ା କରଞ୍ଜ ଗ୍ରାମର ବାବାଜୀ ପ୍ରତିହାରୀ।
କଣ କହିବେ ଆଜି ମହାପ୍ରଭୁ?
ଆଜ୍ଞା, ମୁଁ 2012 ମସିହାରେ ସୁରତରେ କାମ କରୁଥିଲି ଆଉ ଗାଁକୁ ଆସିବା ପାଇଁ ତତ୍କାଳ ଟିକେଟ୍ କରିଥିଲି। ତତ୍କାଳ ଟିକେଟ୍ କରି ସଚିନରୁ ସୁରତ ଆସିବା ବାଟରେ ମୋ ଫଟୋ ପରିଚୟ ପତ୍ରଟା କେଉଁଠି ଫଟୋ ପରିଚୟ ପତ୍ରଟା ଅଟୋରେ ଗଳି ପଡ଼ିଥିଲା, ମୋର ଆଉ ଧାରଣା ନାହିଁ। ମୁଁ ଆସି ସୁରତରେ ଦେଖେ ତ ମୋ ଫଟୋ ପରିଚୟ ପତ୍ର ମୋ ପାଖରେ ନାହିଁ। ତେଣୁକରି ମୁଁ ଆଉ ଗୋଟେ ଅଟୋ ଭଡ଼ା କରି ପୁଣି ସଚିନ ଗଲି। ଟାଇମ୍ ପାଖେଇ ଆସୁଥାଏ, ମୋତେ ଭାରି ବ୍ୟସ୍ତ ଲାଗୁଥାଏ। ମୁଁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ, ଯଦି ମୁଁ ଭଲରେ ଭଲରେ ଫେରିଯିବି। ଯାଇ ଦେଖିଲି, କିଛି ପାଇଲିନି। ଗୋଟେ ଜେରକ୍ସ ଆଣିକି ଦେଖେଇଲି। ଷ୍ଟେସନରେ ପଚାରିଲି ପ୍ରଭୁ, ଷ୍ଟେସନ ଇଏ ଇନକ୍ୱାରିରେ ପଚାରିଲି, ଏମିତି ମୋ ଇଏ ଫଟୋ ପରିଚୟ ପତ୍ରଟା ହଜି ଯାଇଛି। ସେମାନେ କହିଲେ ଏ ବିନା ଟିକେଟରେ। ତାର ତ ଯେତିକି ପଇସା, ମୋ ସାଙ୍ଗରେ ମୋ ଝିଆରୀ, ତା ଭଉଣୀ ଥାନ୍ତି, ଏମିତି କରି ତିନିଟା ଟିକେଟ୍ ଥାଏ ମୋ ପାଖରେ। ତାର 2000 ଟଙ୍କା ମୋତେ ଭରିବାକୁ ପଡ଼ିବ ବୋଲି କହିଲେ। କିନ୍ତୁ ମୁଁ ସେ ଠାକୁରଙ୍କୁ ଡାକିକି ଆସିଲି। ସେ ଯାହା ହଉ, ପ୍ରଭୁ ଶ୍ରୀ ଜଗନ୍ନାଥ ମୋ ଦୁଃଖ ଶୁଣିଲେ, ଯାହାଫଳରେ ମୋର ଭଲରେ ଭଲରେ ପହଞ୍ଚି।
ଆଳୁପାଟଣାରୁ ଆସିଛି। ମହାପ୍ରଭୁଙ୍କୁ ଦର୍ଶନ କରିବି ବୋଲି ବହୁତ ମନରେ ଇଚ୍ଛା ନେଇକି ଆସିଥିଲି। ଦୁଃଖ ଜଣେଇଲି, ଭଗବାନଙ୍କୁ ଦେଖିଲି, ଭୋଗ ବି ମଧ୍ୟ କଲି। ହଁ, ଦୁଃଖ ତ ବହୁତ ସାରା ନେଇକି ଆଇଛି। ଦୁଃଖ ପ୍ରଭୁଙ୍କୁ ଜଣେଇଲି ମୋ ଦୁଃଖ, କେମିତି ମୁଁ ଆଗକୁ ଯିବି, ଭଲ କରିବି, ଆଉ ଜୀବନରେ କେମିତି ମୋର ଦୁଃଖ ଅଛି, ସବୁ ଦୁଃଖ ଯେମିତି ପୂର୍ଣ୍ଣ ହେବ ବୋଲି ଭଗବାନଙ୍କୁ ଇଚ୍ଛା ଦେଇକି ଆସିଥିଲି, ମାଗିଲି, ଆଉ ପ୍ରଭୁ ଯେମିତି ପୂରଣ କରିବେ ବୋଲି ଆଶା ନେଇକି ଆଇଛି ଆଉ।